ଶ୍ରୀମନ୍ଦିର ସୁପରଭାଇଜରଙ୍କୁ ଆକ୍ରମଣର ଲାଇଭ୍ ଦୃଶ୍ୟ। ଶ୍ରୀମନ୍ଦିର ପାଖରେ ପଶ୍ଚିମ ଦ୍ୱାର ନିକଟରେ ସର୍ବସମ୍ମୁଖରେ ଗୋଡ଼େଇ ଗୋଡ଼େଇ ହାଣିଲେ। ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଓ ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କୁ ହତ୍ୟା ଘଟଣାର ଆସିଲା ସିସିଟିଭି ଫୁଟେଜ। କେମିତି ଗୋଡ଼ାଇ ଗୋଡ଼ାଇ ଅଭିଯୁକ୍ତ ରାମଚନ୍ଦ୍ରଙ୍କୁ ଖଣ୍ଡାରେ ହାଣି ଚାଲିଛି ଦୁର୍ବୃତ୍ତ। ଗୋଟିଏ କି ଦୁଇଥର ନୁହେଁ, ଏକାଧିକ ଥର ଆକ୍ରମଣ କରୁଛି। ପଶ୍ଚିମ ଦ୍ୱାର ନିକଟରେ ଶୁକ୍ରବାର ସନ୍ଧ୍ୟାରେ ନିଜ ସ୍କୁଟର ବାହାର କରୁଥିବା ବେଳେ ରାମଚନ୍ଦ୍ରଙ୍କ ଉପରକୁ ଆକ୍ରମଣ ହୋଇଥିଲା। ରାମଚନ୍ଦ୍ର ଆକ୍ରମଣର ଏକାକୀ ସାମ୍ନା କରୁଛନ୍ତି। ଆଖପାଖରେ ଅନେକ ଲୋକ ଅଛନ୍ତି, ତଥାପି ନା କେହି ପ୍ରତିହତ କରୁଛନ୍ତି, ନା କେହି ଅଭିଯୁକ୍ତକୁ ଧରିବାକୁ ଚେଷ୍ଟା ବି କରୁଛନ୍ତି। ଘଟଣାକୁ ନେଇ ଏବେ ପୋଲିସ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତକୁ ଖୋଜୁଛି ପୋଲିସ। ତେବେ ରାବିଡ଼ି ବିକାକୁ ନେଇ ଏହି ଘଟଣା ଘଟିଥିବା ଜଣାପଡ଼ିଛି। କିଏ ରାବିଡ଼ି ବିକିବ ତାହାକୁ ନେଇ ଗତ କିଛିଦିନ ଧରି ବଚସା ଲାଗି ରହିଥିଲା। କେବଳ ଯେଉଁମାନଙ୍କୁ ଅନୁମତି ମିଳିଛି ସେମାନେ ହିଁ ବିକ୍ରି କରିବେ ବୋଲି କୁହାଯାଇଛି। ତଥାପି କିଛି ସେବାୟତ ଏହାକୁ ମାନୁନଥିବା ଜଣାପଡ଼ିଛି। ଫଳରେ ରାବିଡ଼ି ବିକ୍ରିକୁ ନେଇ ଏହି ହଣାକଟା ହୋଇଛି ବୋଲି ପ୍ରାଥମିକ ଭାବରେ ଜଣାପଡ଼ିଛି। ଆନନ୍ଦବଜାର ଭିତରେ ରାବିଡ଼ି ବିକ୍ରି ବନ୍ଦ କରିବାକୁ ନେଇ ସୁପରଭାଇଜର ରାମଚନ୍ଦ୍ର ପ୍ରତିହାରୀଙ୍କୁ ଏହି ଆକ୍ରମଣ ହୋଇଥିବା ସୁରାକ ପାଇଛି ପୋଲିସ। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ପନ୍ତିବଡ଼ୁ ସେବକ ଚନ୍ଦନ ସାମନ୍ତରାଙ୍କୁ ଶ୍ରୀମନ୍ଦିରରୁ ନିଲମ୍ବିତ କରାଯାଇଛି। ପଶ୍ଚିମ ଦ୍ୱାରରେ ବରିଷ୍ଠ ସେବାୟତ ତଥା ଶ୍ରୀମନ୍ଦିର ସୁପରଭାଇଜରଙ୍କୁ ଆକ୍ରମଣ ଘଟଣାରେ ଆକ୍ସନ। ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିଛି ସିଂହଦ୍ୱାର ଥାନା ପୋଲିସ। ଦୁଇ ଅଭିଯୁକ୍ତ ହେଲେ ସୁମନ ସାମନ୍ତରା ଓ ଅମୃତାଂଶୁ ସାମନ୍ତରା। ଶ୍ରୀମନ୍ଦିର ଭିତରେ ବେଆଇନ ଭାବରେ ରାବିଡ଼ି ବିକ୍ରି କରୁଥିଲେ। ଏହାକୁ ତାଗିଦ କରିବାରୁ ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ, ଯାହାର ସିସିଟିଭି ଦୃଶ୍ୟ ସାମ୍ନାକୁ ଆସିଛି। ସର୍ବସମ୍ମୁଖରେ କେମିତି ଗୋଡ଼େଇ ଗୋଡ଼େଇ ଜଣେ ବରିଷ୍ଠ ସେବାୟତ ଓ ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କୁ ଆକ୍ରମଣ କରିଥିଲେ, ତାର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଏହି ଘଟଣାରେ ବର୍ତ୍ତମାନ ଯାଏ ଏହି ଦୁଇ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏବେ ବି ଆକ୍ରମଣ କରିଥିବା ଦୁର୍ବୃତ୍ତ ଜଣକ ଫେରାର ଥିବା ସୂଚନା ଦେଇଛନ୍ତି ପୁରୀ ଅତିରିକ୍ତ SP Sushil Kumar Mishra. Bureau report, News Today.